ମ୍ୟାଡ଼ାମ୍, ଆପଣଙ୍କ ବ୍ୟାଙ୍କ ଆସିଗଲା। ପ୍ରାପ୍ତି, କ'ଣ ହେଇଛି ତୋର? ତୁ ତ ଆଗରୁ ଏମିତି କେବେ ଅପସେଟ୍ ରହୁନା। Any problem?
ପ୍ରୟାସ, ବେଳେବେଳେ ମଣିଷକୁ କିଛି ଗୁଡ୍ ନ୍ୟୁଜ୍ ମିଳିଲେ ବି ସେ ଖୁସି ହେଇପାରେନି। I mean, ମନ ଖୋଜୁଥିବା ଖୁସି ତାକୁ ମିଳିପାରେନି, ବରଂ ପରିସ୍ଥିତିକୁ ଏମିତି ଦେଖି ଉପରେ ଉପରେ ଖୁସି ହୁଏ। ସେ ତାର ସଲ୍ୟୁସନ୍ ବି ଖୋଜି ପାଏନି। ଖୁସି ବଦଳରେ ଏମିତି ସବୁ କଥା ମଣିଷକୁ ଭାରି କଷ୍ଟ ଦିଏ। ଏମିତି ତ ଜମା ହବା କଥା ନୁହଁ, କିନ୍ତୁ ଏସବୁ ଏବେ ମୋରି ସହିତ ହିଁ ଘଟିଯାଉଛି।
ପ୍ରାପ୍ତି, ତୁ ଯାହା କହିଲୁ ବହୁତ ହାଇ ଲେଭେଲର କହିଲୁ, ମୋତେ ପୁରା ବାଉନ୍ସ କଲା, କିଛି ବି ବୁଝିପାରିଲିନି। ଆଉ ଥରେ କହିଲୁ।
ନାଇଁ, ସେ କିଛି ନୁହଁ। ତୋର ଡେରି ହେଉଥିବ, ତୁ ଯା, ମୁଁ ଆସୁଛି।
ପ୍ରାପ୍ତି ଶୁଣେ, କିନ୍ତୁ ମୋତେ ଲାଗୁଛି ସିଓର ତୋର କିଛି ପ୍ରୋବ୍ଲେମ୍ ହେଇଛି। ଆରେ ମୁଁ ତ ଭାଇ ପରା, ତୋ ମୁହଁ ଦେଖି ମୁଁ କିଛି ବୁଝିପାରିବିନି? ହଁ, ଆଚ୍ଛା, ତାହେଲେ ଏମିତି କଥା। ଓକେ, ଯେତେବେଳେ ମୁଁ ତୋତେ କହିଲି ଯେ ଆଜି ଆମର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ମ୍ୟାଚ୍ ଅଛି, ସେ କଥା ଯଦି ତୁ ଶୁଣିଥାନ୍ତୁ କି ଏମିତି ଆବସେଣ୍ଟ ମାଇଣ୍ଡରେ ନଥାନ୍ତୁ, ତାହେଲେ ତୁ ମୋତେ ଗୁଡ୍ ଲକ୍ ୱିଶ୍ ନ କରି ଏମିତି ଚୁପଚାପ ରହିଥାନ୍ତୁ? ହୁଁ?
ଓକେ।
କ'ଣ? Thank you so much, bye.
Bye.
ଆସୁଛି।
ପ୍ରାପ୍ତି ମିଶ୍ର, କିଛି ନା କିଛି ତ ଗୋଟେ ବଡ଼ ଗଡ଼ବଡ଼ ହେଇଛି ତୋ ସହିତ। ତୋ ମୁଣ୍ଡର ଅବସ୍ଥା ବି ବୋଧେ କିଛି ଠିକ୍ ନାହିଁ, ଯୋଉଟା ହୁଏତ ତୁ ଫିଲ୍ କରିପାରୁନୁ ନା ସବୁ ଜାଣିଶୁଣି ସେ କଥା ସବୁକୁ ମନ ଭିତରେ ଲୁଚେଇବା ପାଇଁ ଚେଷ୍ଟା କରୁଛୁ, କେଜାଣି। ଚଲ୍ ପ୍ରାପ୍ତି, ଏବେ ଚୁପଚାପ ଯାଇ ତୋ ବ୍ୟାଙ୍କ କାମରେ ଲାଗିଯା, ହେଲା?
ଫ୍ଲୋରା, ତମେ ଜମାରୁ ଟେନସନ୍ ନିଅନି। ମା ଆମ ଏନଗେଜମେଣ୍ଟ ପାଇଁ ହଁ କହିଛି ନା। ହଁ, ଆମ ଏନଗେଜମେଣ୍ଟ ହେଇକି ରହିବ। ହଁ, ବାକି ରହିଲା ଆଦ୍ୟାପା କଥା, ତାକୁ ଟିକେ ମନେଇବା କଷ୍ଟ, କିନ୍ତୁ ସେଥିରେ ଟେନସନ୍ ହୁଅନି, ତାକୁ ମୁଁ ହ୍ୟାଣ୍ଡେଲ୍ କରିବି। ଠିକ୍ ଅଛି, ମୁଁ ତୁମକୁ ପରେ କଲ୍ କରୁଛି। ବାଏ।
ପ୍ରିୟାଂଶୁ, ଏତେ ଡେରି ହେଇଗଲାଣି, ତୁ ଅଫିସ ଯାଇନୁ? ଅଫିସରେ ପହଞ୍ଚିଲା ବେଳକୁ ତ ଆହୁରି ଲେଟ୍ ହେଇଯିବ।
ନାଇଁ ମା, ଜମାରୁ ଲେଟ୍ ହେବନି, କାହିଁକି ନା ମୁଁ ଆଜି ଆମ ବ୍ରାଞ୍ଚକୁ ହିଁ ଯିବିନି। ଆକ୍ଚୁଆଲି କଥା କ'ଣ କି, ଆମ ବ୍ୟାଙ୍କର ସାରା ଓଡ଼ିଶାରେ ଯେତିକି ବ୍ରାଞ୍ଚ ଅଛି, ସେଠିକାର ସବୁ ମ୍ୟାନେଜରମାନଙ୍କର କଟକ ବ୍ରାଞ୍ଚରେ ଆଜି ମିଟିଂ ଅଛି, ଆଉ ସେଇଥିପାଇଁ ମୁଁ ଆଜି ସେଇଠିକି ଯାଉଛି। ସେ ବ୍ରାଞ୍ଚ ତ ଆମ ଘର ପାଖରେ ନା, ଯଦି ମୁଁ 5 ମିନିଟ୍ ପୂର୍ବରୁ ବି ବାହାରେ ତାହେଲେ ଆରାମସେ ପହଞ୍ଚିବି। ମା, ତତେ ମୋର ଗୋଟେ କଥା କହିବାର ଥିଲା।
କହୁନୁ।
ବସ୍ ବସ୍। ମା, ଆକ୍ଚୁଆଲି କଥା କ'ଣ କି, ମାନେ
ପ୍ରିୟାଂଶୁ, ତୋର ଯାହା ବି କହିବାର ଅଛି ସିଧା ସିଧା କହ। ତୁ କ'ଣ ଭାବୁଛୁ ତୁ କଥା ବୁଲେଇବାକୁ ଚେଷ୍ଟା କଲେ ମୁଁ ବୁଝିପାରିବିନି? ଆରେ ମୁଁ ତ ମା, ତତେ ଜନ୍ମ ଦେଇଛି, ଏଇ ସାମାନ୍ୟ କଥାଟାକୁ ମୁଁ ବୁଝିପାରିବିନି? ତୁ 100ଟା ବାହାନା କଲେ ବି ମୋ ପାଖରେ ଧରା ପଡ଼ିଯିବୁ, ବୁଝିଲୁ? କହ ଏଥର କ'ଣ କହିବାକୁ ଚାହୁଁଛୁ?
ମା, କଥା କ'ଣ କି, ଯଦି ଫ୍ଲୋରା ସହିତ ମୋର ଏନଗେଜମେଣ୍ଟ ଫିକ୍ସ ହେଇଯାଏ ତ ତା ପାଇଁ ତ ଗୋଟେ ରିଙ୍ଗ କିଣିବାକୁ ପଡ଼ିବ ନା। ସେଥିପାଇଁ ମା, ମୁଁ କହୁଥିଲି ସେ ରିଙ୍ଗଟା ମୁଁ କିଣି ଆଣିବି।
ପ୍ରିୟାଂଶୁ, ତୋ ଭଳିଆ ପୁଅ ସବୁ ମାଙ୍କୁ ମିଳୁ, ଯିଏ ନିଜ ନିର୍ବନ୍ଧ ମୁଦି କିଣିବାକୁ ତ ମାଠୁ ପରମିସନ୍ ନିଏ। ଯା ବାବା ଯା, ଆରାମସେ ଯା ଆଉ ମୁଦି କିଣିକି ଜଲ୍ଦି ଆ ଯା। ଶୁଣ, କିଣିବୁ ଯେ, ହେଲେ ଫ୍ଲୋରାର ଯେମିତି ପସନ୍ଦ ହବ ସେମିତି ଗୋଟେ ମୁଦି କିଣିବୁ।
ମା, ପ୍ରକୃତରେ ମୁଁ ଚାହୁଁଥିଲି ଫ୍ଲୋରାକୁ ଏ ରିଙ୍ଗଟା ସରପ୍ରାଇଜ୍ ଦେବି ବୋଲି। ସେଥିପାଇଁ ମୁଁ ଭାବୁଥିଲି ନିଜେ ଯାଇ କିଣି ଆଣି ମୋ ପାଖରେ ରଖିଥିବି। ଯେଉଁଦିନ ଆମ ଏନଗେଜମେଣ୍ଟ ହେବ ସେଦିନ ଯାଇ ମୁଁ ତାକୁ ଦେଖେଇବି।
ଭଲ ହେଲା, ତୋର ଯେମିତି ଇଚ୍ଛା ସେମିତି।
ମା।
ଅପା, ଯାଉ, ତୁ ଠିକ୍ ଟାଇମ୍ରେ ଆସିଲୁ। ମୋର ତୋ ପାଖରୁ ଗୋଟେ ସାହାଯ୍ୟ ଦରକାର ଥିଲା।
କହ, ତୋର ମୋଠୁ କି ସାହାଯ୍ୟ ଦରକାର?
ଅପା, କଥା କ'ଣ କି, ଫ୍ଲୋରା ପାଇଁ ମୁଁ ଗୋଟେ ସୁନା ମୁଦି କିଣିବାକୁ ଚାହୁଁଛି। ଆଉ ତୁ ତ ଜାଣିଛୁ ମୋତେ ସେ ଗହଣା ଫହଣା ଜମାରୁ ସିଲେକ୍ଟ କରି ଆସେନି। ସେଥିପାଇଁ ମୁଁ ଚାହୁଁଥିଲି ମୋତେ ଟିକେ ସେଥିରେ ତୁ ହେଲ୍ପ କର।
ଶୁଣ ପ୍ରିୟାଂଶୁ, ତୋର ଯଦି ତୋ ନିଜ ପାଇଁ କିଛି କିଣାକିଣି କରିବାର ଅଛି ତାହେଲେ ମୋତେ କହ, ମୁଁ ସାହାଯ୍ୟ କରିବି। କିନ୍ତୁ ସେ ଫ୍ଲୋରା ପାଇଁ କିଛି କିଣାକିଣି କରିବାରେ ତୁ ମୋର ହେଲ୍ପ ଏକ୍ସପେକ୍ଟ କରନା। ମା।
ହେଲେ ଅପା, ଏନଗେଜମେଣ୍ଟ ଦିନ ସେ ରିଙ୍ଗଟା ମୁଁ ଫ୍ଲୋରାକୁ ପିନ୍ଧିବା ପାଇଁ କିଣିବି।
ଫାଇନାଲି ସେ ରିଙ୍ଗଟାକୁ ଫ୍ଲୋରା ହିଁ ପିନ୍ଧିବ ନା?
ଠିକ୍ ଅଛି, ମୁଁ ଦେଖୁଛି ଆଉ କ'ଣ କରିହେବ।
ବାଏ ମା, ବାଏ ଅପା, ବାଏ ଭାଇ।
ଅନ୍ତରା, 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 ଆଜି ସନ୍ଧ୍ୟାରେ ଟିକେ ତୋର ମୋର ଜୁଏଲାରୀ ସପ୍ ଯିବା, କାହିଁକିନା ଫ୍ଲୋରା ପାଇଁ ଗୋଟେ ରିଙ୍ଗ କିଣିବାର ଅଛି।
ଦେଖ ଭାଇ, ମୁଁ ଆଜି ଯାଇ ମୋ ନିଜ ପାଇଁ ଗହଣା ଠିକ୍ସେ ସିଲେକ୍ଟ କରିପାରୁନି, ଆଉ ଫ୍ଲୋରାଙ୍କ ପାଇଁ କେମିତି ସିଲେକ୍ଟ କରିପାରିବି? ଯଦି ବି ମୁଁ ଭୁଲରେ ତାଙ୍କ ପାଇଁ ଗୋଟେ ରିଙ୍ଗ ସିଲେକ୍ଟ କରିଦେଲି, ଆଉ ପରେ ଯଦି ସେଇଟା ଫ୍ଲୋରାଙ୍କୁ ପସନ୍ଦ ନ ଆସିଲା ତାହେଲେ? ଭାଇ ଦେଖ, ମୁଁ ଚାହେଁନି ମୋ ଚଏସ୍ ପାଇଁ ଫ୍ଲୋରାଙ୍କ ପାଖରୁ ତୁ କିଛି ଇଆଡ଼ୁ ସିଆଡ଼ୁ କଥା ଶୁଣୁ। ସେଥିପାଇଁ ବେଟର୍ ହେବ ତୁ ମୋତେ ଏସବୁ ପାଇଁ ବାଧ୍ୟ କରନି। ସରି ଭାଇ, ମୁଁ ତୋତେ ଏ କାମରେ କିଛି ହେଲ୍ପ କରିପାରିନି।
ଆଚ୍ଛା ମା, ମୁଁ ଏବେ ମିଟିଂକୁ ଯାଉଛି। ବାଏ।
ଇଏ ତା ନିଜ ଭଉଣୀମାନଙ୍କ ପାଇଁ ଏତେ ସବୁ ସାକ୍ରିଫାଇସ୍ କରୁଛି, ଅଥଚ ମୋ ଝିଅମାନଙ୍କୁ ଦେଖ, ତା ଭାଇର ଛୋଟିଆ କାମଟେ କରିବାକୁ ବି କେହି ରାଜି ନୁହନ୍ତି।
ସ୍ୱିଟି, ଚାଲ ନା ଦେଖିବା ସେଠି ହଠାତ୍ ଏମିତି କ'ଣ ଭିଡ଼ ହେଇଗଲା।
ତୁ ଛାଡ଼ ନା ଅନୁ, ସେଥିରୁ ଆମକୁ କ'ଣ ମିଳିବ? ସେଠିକି ଆମେ କାହିଁକି ଯିବା?
ଓହୋ, ସେମିତି କଥା କହନି। ଆଟଲିଷ୍ଟ ସେଠି କ'ଣ ହେଇଛି ତ ଆମକୁ ଦେଖିବାକୁ ପଡ଼ିବ ନା। ଯଦି କାହାକୁ ଆମର ହେଲ୍ପ ଦରକାର ଥିବ। ଏଇ ଆସେ, ଏକ୍ସରସାଇଜ ପରେ କରିବୁ।
ଆପଣମାନେ ସମସ୍ତେ ଯାଆନ୍ତୁ, ମୋର ବେଶୀ କିଛି ହେଇନି।
ତମେ ହଠାତ୍ କେମିତି ଗାଡ଼ିରୁ ପଡ଼ିଗଲ? ତମର କିଛି ଅସୁବିଧା ହେଇନି ତ? Oh my God! ଏତେ ଜୋରସେ ଖଣ୍ଡିଆ ହେଇଛି। ରୁହ, ମୁଁ ଅଏଣ୍ଟମେଣ୍ଟ ଲଗେଇ ଦଉଛି। ଅଏଣ୍ଟମେଣ୍ଟ?
ଏ ପାଖରେ ଗୋଟେ ମେଡ଼ିସିନ ଷ୍ଟୋର ଅଛି, ମୁଁ ସେଇଠୁ ଯାଇ ମେଡ଼ିସିନ ନେଇ ଆସୁଛି।
ତୁ ଜଲ୍ଦି ଯା, ନେଇକି ଆସିବୁ, ଜଲ୍ଦି ନେଇକି ଆସିବୁ।
ଆରେ it's okay, ସେମିତି ବେଶୀ କିଛି ହେଇନି, ମାମୁଲି ଖଣ୍ଡିଆ, 2-4 ଦିନରେ ଠିକ୍ ହେଇଯିବ। ତମେ ଆ ପାଇଁ ଆଦୌ ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି।
ଏଇଟାକୁ ତମେ ସାମାନ୍ୟ ଖଣ୍ଡିଆ କହୁଛ? ପାଗଳ ନା କ'ଣ? ଦିଅ ହାତ ଦେଖାଅ। ତମେ ଏଇଟାକୁ ମାମୁଲି ଖଣ୍ଡିଆ ବୋଲି କହୁଛ? ଏତେ ଜୋରେ ଖଣ୍ଡିଆ ଯଦି ମୋର ହେଇଥାନ୍ତା ନା, ମୁଁ ଘରେ ସମସ୍ତଙ୍କୁ ବ୍ୟସ୍ତ କରିସାରନ୍ତିନି। ଦେଖାଅ, ଆରାମସେ ଆରାମସେ ଆରାମସେ। ହେଲେ ଏ ଆକ୍ସିଡେଣ୍ଟ ତମର ହେଲା କେମିତି?
ତମ ପାଇଁ।
ମୋ ପାଇଁ ମାନେ ମୁଁ କ'ଣ କଲି?
ଆକ୍ଚୁଆଲି ମୁଁ ଏଇପଟେ ଦେଇ ଯାଉଥିବା ବେଳେ ହଠାତ୍ ତମ ଉପରେ ନଜର ପଡ଼ିଲା, ଆଉ ରୋଡ଼ ଉପରୁ ମୋ ନଜରଟା ହଟିଗଲା। ତା ରେଜଲ୍ଟ ତ ତମେ ଦେଖୁଛ। ତମକୁ ଦେଖି ଅନ୍ୟମନସ୍କରେ ମୁଁ କେତେବେଳେ ଭାବନାରେ ହଜିଗଲି ମୁଁ ନିଜେ ବି ଜାଣିପାରିଲିନି, ଆଉ ଏବେ ଜାଣିଲି।
ଆରେ ରୁ ରୁ ରୁ, ଆରାମସେ ଆରାମସେ ଆରାମସେ। ଯଦି ତମର କିଛି ଅବଜେକ୍ସନ ନଥାଏ, ମୁଁ ଫୋନ୍ ବାହାର କରିବାରେ ହେଲ୍ପ କରିପାରିବି? କଲ୍ଟା ରିସିଭ୍ କରିବି ତ?
ଆରେ ନାଇଁ ନାଇଁ, ତମେ ମୋ ଭଉଣୀକୁ ଜାଣିନ। ସେ ଯଦି ମୋ ଫୋନ୍ରେ ତମ ଟୋନ୍ ଶୁଣିବ ତାହେଲେ କେଉଁ ଝିଅ ସହିତ କଥା ହେଉଛି ବୋଲି ଶୁଣି ସେ ଡାଉଟ୍ କରିବ ମୋ ଉପରେ। ଆଉ ସେତିକି ନୁହଁ, ଏଇ କଥାକୁ ନେଇ ସେ ମୋତେ ବାରମ୍ବାର ଚିଡ଼େଇବ। ସୋ ବେଟର୍ ମୁଁ କଲ୍ ରିସିଭ୍ କରି କଥା ହେଇଯାଉଛି।
ମୁଁ କରିଦେଉଛି।
ହ୍ୟାଲୋ ପ୍ରୟାସ। ହଁ ଶୁଣ ନା, ମୁଁ ଘରୁ ଆସିଲା ବେଳେ ମୋ ସ୍କାର୍ଫ ଆଉ ଗଗଲ୍ସଟା ଗାଡ଼ି ଡିକିରେ ହିଁ ରଖିଦେଇଥିଲି। ଏଠି ଆସି ପହଞ୍ଚିଲା ପରେ ଆଉ ଡିକିରୁ କାଢ଼ିବାକୁ ହିଁ ମନେ ନାହିଁ। ତୁ ଗୋଟେ କାମ କରିବୁ, ମୋତେ ଏବେ ଆସିକି ଟିକେ ଅଫିସରେ ଦେଇଦେବୁ? ହଁ, ମୋ ସୁନା ଭାଇଟା ପା। କ'ଣ କହୁଛୁ, ଆସିବୁ ତ?
ପ୍ରାପ୍ତି, ମୋର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଛି, ଆଉ ମୋର ହାତ ଗୋଡ଼ ଟିକେ ଟିକେ ଖଣ୍ଡିଆ ହେଇଯାଇଛି।
କ'ଣ? କେମିତି? ତୁ ଏବେ ଅଛୁ କୋଉଠି?
ମୁଁ
ତୁ ଏକ୍ଜାକ୍ଟଲି ଏବେ କୋଉଠି ଅଛୁ ମୋତେ କହ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଆରେ ତୁ ବ୍ୟସ୍ତ ହନା, ମୋର ବେଶୀ କିଛି ହେଇନି, ମୁଁ ଠିକ୍ ଅଛି, ତୁ ଜମା ଆସେନା।
ଶୁଣ, ତୁ ତ କିଛି ବି କହନା, ମୁଁ ଏଇ ଜଷ୍ଟ ଯାଇ ପହଞ୍ଚୁଛି। ହଁ।
ଆରେ ଦେଖିଲ ନା,
ଆରାମସେ।
ମୁଁ କ'ଣ କହୁଥିଲି, ମୋ ଭଉଣୀର ଗୁଣ ହିଁ ସେଇଆ, ତ କିଏ କ'ଣ କରିବ? ଏଠିକି ଆସିବ ଆଉ ଏମିତି ବ୍ୟସ୍ତ ହବ ଯେମିତି ମୁଁ ଏଠି ରୋଡ଼ରେ ନାହିଁ, କେଉଁ ହସ୍ପିଟାଲ ଆଡ଼ମିଟ୍ ହେଇଛି।
ତାହେଲେ ଏମିତିଆ ଗୋଟେ ଭଉଣୀ ପାଇଛ ବୋଲି ତମେ ତ ଗର୍ବ କରିବା କଥା, ଯିଏ ତମ ଅସୁବିଧାରେ ବ୍ୟସ୍ତ ହେଇ ପଡୁଛି। ଆକ୍ଚୁଆଲି ତମେ ବହୁତ ଲକି।
ଅଫକୋର୍ସ, ନୁହେଁ ତ ଆଉ କ'ଣ? ବାଇ ଦ we, ତମେ ମୋ ଭଉଣୀ ସହିତ ଦେଖା କରିବାକୁ ଚାହୁଁଛ କି?
ଓକେ, ନୋ ପ୍ରୋବ୍ଲେମ୍। ମୋତେ ଏମିତିରେ ବି ସମସ୍ତଙ୍କ ସହିତ ଫ୍ରେଣ୍ଡସିପ୍ କରିବାକୁ ବହୁତ ହି ଭଲ ଲାଗେ, ଆଉ ଆଜି ବି ମୋତେ ଗୋଟେ ନୂଆ ଫ୍ରେଣ୍ଡ ମିଳିଯିବେ ନା କ'ଣ କହୁଛ? ଆରେ ଆରେ।
ବର୍ଷ ବର୍ଷ ହେଲା ଫ୍ଲୋରା ଆଉ ମୁଁ ଆମେ ଦୁଇ ଜଣ ଯାକ ଯେଉଁ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରି ଆସୁଥିଲୁ, ସେ ମୁହୂର୍ତ୍ତ ଆଜି ଆସିଯାଇଛି। ବହୁତ ଶୀଘ୍ର ଆମ ଦୁଇ ଜଣଙ୍କର ଏନଗେଜମେଣ୍ଟ ହେବାକୁ ଯାଉଛି, ଆଉ ତାପରେ ବାହାଘର। ହେଲେ ଏବେ ଏନଗେଜମେଣ୍ଟ ରିଙ୍ଗ ସପିଂ କେମିତି କରିବି କିଛି ବୁଝିପାରୁନି। ଗହଣା କିଣିବାରେ ମୋର କିଛି ବି ସେମିତି ଖାସ୍ ଏକ୍ସପିରିଏନ୍ସ ନାହିଁ। ଆଦ୍ୟାପା ଆଉ ଅନ୍ତରା ଦୁଇ ଜଣ ଯାକ ବି ମୋ ସହିତ ଏସବୁ ଜିନିଷ ସପିଂ କରିବା ପାଇଁ ମନା କରିଥିଲେ। ହଁ, ଅନୁକୁ ନେଇକି ଯାଆନ୍ତି ଯେ, ହେଲେ ସିଏ ତା ଫିଲ୍ମି ଷ୍ଟାଇଲରେ ଅଯଥାରେ ଏତେ ଗୁଡ଼ାଏ ସପିଂ କରିଦେବ ଯେ ସେ ଗହଣା ଦୋକାନରେ ହିଁ ମୋ ପର୍ସ ପୁରା ଖାଲି ହେଇଯିବ। ନା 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 ନା, ଅନୁ ଏସବୁ କାମ ପାରିବନି। ତାହେଲେ ମୁଁ ମୋ ସାଙ୍ଗରେ କାହାକୁ ନେଇକି ଯିବାଟା ଠିକ୍ ହେବ? ପ୍ରାପ୍ତି। ୟେସ୍, ପ୍ରାପ୍ତିକୁ ଯଦି ଏସବୁ ଜିନିଷ କିଣିବାକୁ ସାଙ୍ଗରେ ନେଇଗଲେ କେମିତି ହୁଅନ୍ତା? ସେମିତିରେ ତ ପ୍ରାପ୍ତି ବହୁତ ସେନ୍ସିବଲ୍, ତା ସହିତ ଷ୍ଟାଇଲିଶ ବି। ତାଙ୍କୁ ଯଦି ସାଙ୍ଗେ ନେଇଯିବି ତାହେଲେ ଅଯଥାରେ ମୋର ଅଧିକା ପଇସା ଖର୍ଚ୍ଚ ହୁଅନ୍ତାନି ଆଉ ଭଲ ଜିନିଷ ବି ମିଳନ୍ତା। ତାହେଲେ ଠିକ୍ ଅଛି, ପ୍ରାପ୍ତିକୁ ମୋ ଏନଗେଜମେଣ୍ଟ ରିଙ୍ଗ କିଣିବାକୁ ସାଙ୍ଗେ ନେଇକି ଯିବି। ଡନ୍।
ଇଏ ପ୍ରୟାସ ବି ନା କୁଆଡ଼େ ଅନେଇକି ଗାଡ଼ି ଚଲାଉଛି କେଜାଣି। ଆରେ ଗାଡ଼ି ଚଲେଇଲା ବେଳେ ଟିକେ ଦେଖି ଚାହିଁ ଧୀରେ ସୁସ୍ଥେ ଗାଡ଼ି ଚଲେଇବା କଥା ନା। ସେ ଏମିତି କେମିତି କାହା ସହିତ ଆକ୍ସିଡେଣ୍ଟ କରିଦେଲା? ଓ ଗଡ୍। ଆରେ ପ୍ରୟାସ ତ ମତେ କହୁଥିଲା ଯେ ତାର କାହା ସହିତ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ବୋଲି, ହେଲେ ଇଏ କ'ଣ? ଆଚ୍ଛା, ବାବୁ ସାହେବ ତ ଆମର ଏଠି ରୋଡ ସାଇଡ୍ରେ ଠିଆ ହେଇ ହସି ହସି କୋଉ ଗୋଟେ ଝିଅ ସାଙ୍ଗରେ କଥା ହଉଛନ୍ତି। ଆରେ ବାह, ବଢ଼ିଆ, ବହୁତ ବଢ଼ିଆ। ହେଲେ ମୁଁ ବୁଝିପାରୁନି, ଯୋଉ ପିଲାର ନିଜ ଏରିଆରେ ଭୁବନେଶ୍ୱରରେ କେହି ଫ୍ରେଣ୍ଡ ନାହାନ୍ତି, ଏଠି କଟକରେ ପୁଣି ସେ କାହା ସହିତ ଫ୍ରେଣ୍ଡସିପ୍ କଲା?
ଗୋଟେ ମିନିଟ୍।
ହ୍ୟାଲୋ ଅନୁ। ଦେଖି ଦେଖି ଦେଖି, କୋଉଠି କ'ଣ ହେଇଛି ତୋର? ହେ ଭଗବାନ, ଇଏ କୁଆଡ଼େ ନେଇକି ଗାଡ଼ି ଚଲାଉଥିଲୁ ତୁ? ହଁ, ତୁ ଧୀରେ ଧୀରେ ଗାଡ଼ି ଚଲେଇ ପାରୁନୁ? ଟିକେ ଧୀରେ ସୁସ୍ଥେ। ଆଉ କିଛି ହେଇନି ତ କୋଉଠି? ଭଲ ଅଛୁ ତ?
ହଁ ପ୍ରାପ୍ତି, ତୁ ଏଇ ଛୋଟିଆ କଥା ପାଇଁ ବ୍ୟସ୍ତ ହେଇକି ବ୍ୟାଙ୍କ ଛାଡ଼ିକି ଆସିବା କ'ଣ ଦରକାର ଥିଲା, ମୁଁ ବୁଝିପାରୁନି। ହଉ ଦେଖେ, ଏଇ ଜାଗାରେ ହେଇଛି।
ମୋ ସ୍କୁଟି, ହେ ଭଗବାନ, ମୋ ସ୍କୁଟିର କିଛି ହେଇନି ତ? ହଁ, ଦୁନିଆ ପ୍ରଳୟ ହେଇଯାଉ ପଛେ, ମୋ ସ୍କୁଟି ଠିକ୍ ଅଛି ତ? ମୁଁ ତତେ ଦେଖିବାକୁ କାହିଁକି ଆସିବି ବୁଧୁ?
ତାମାନେ ତୋ ଭାଇଠୁ ସ୍କୁଟି ବଡ଼ ହେଇଗଲା।
ଦେଖ। ଆହା, ବାଇ ଦ we ପ୍ରୟାସ, ତୁ ଏବେ ସାଙ୍ଗେ ସାଙ୍ଗେ ସେ ଝିଅ ସହିତ ଏତେ ହସି ହସି କଥା ହଉଥିଲୁ, ସେ ଝିଅଟା କିଏ? କ'ଣ ତୋ ଫ୍ରେଣ୍ଡ? ଆରେ ମୁଁ କ'ଣ ତୋତେ IAS ଏକ୍ଜାମର କ୍ୱେଶ୍ଚିନ୍ ପଚାରିଲି ଯେ ତୁ ଆନ୍ସର ମୋତେ ଦେବା ପାଇଁ ଏତେ ଚୁପଚାପ ରହିଗଲୁ? ହଁ, କହ ନା, ସେ ଝିଅଟା କିଏ? ଆଶ, ତୁ କିଛି କହୁନୁ କ'ଣ ପାଇଁ? କହ, ସେ ଝିଅ କିଏ?